ଯାହାଫଳରେ ମୋର ଯାହା ସଂକ୍ଷିପ୍ତ ଜ୍ଞାନରୁ ମୁଁ ଜାଣିଛି, ଗୋମାତାର ରକ୍ତ ପୃଥିବୀ ଉପରେ ପଡ଼ିବା ଦ୍ୱାରା ଦେବଶକ୍ତି, ଯାହାକୁ ପଜିଟିଭ୍ ଏନର୍ଜି କହୁଛି, ସିଏ ଦିନକୁ ଦିନ ହ୍ରାସ ହେଉଛି।
ଯଦି ଆପଣ ଭାବୁଛନ୍ତି ବିଜେପିକୁ ଆପଣ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ସେ ଯଦି ବିଜେପି ଯେତେବେଳେ ଗୋଆର କଥା ଆସୁଛି, କେରଳର କଥା ଆସୁଛି, ଯେତେବେଳେ
ମିଜୋରାମ, ମଣିପୁର କଥା ଆସୁଛି।
ମିଜୋରାମ, ମଣିପୁର କଥା ଆସୁଛି, ଗୋ ମାଂସ କଥା, ବଡ଼ ବଡ଼ କମ୍ପାନୀ କଥା ଆସୁଛି, ତାହେଲେ ଏତେ ବର୍ଷ ହେଲା ସରକାର ଥାଇକି ସେ ସଂସ୍ଥା ଗୁଡ଼ା କାହିଁ ବନ୍ଦ କଲେ?
ନିହାତି ବାସ୍ତବ କଥା।
ଲୋକମାନେ ଯଦି ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ସରକାର ଦେବା ଦରକାର।
करो हर हर महादेव, गोवर्धन पीठ की जय, जगन्नाथ धाम की जय, भगवान की।
ଜୟ ଶ୍ରୀରାମ, ହର ହର ମହାଦେବ। ଆଜି ଆମ ସହିତ ଅଛନ୍ତି ଚର୍ଚ୍ଚିତ ଯୁବ ସାଧୁ ବାବା ବୈଷ୍ଣବପୁରୀ। ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ବାବା ବୈଷ୍ଣବପୁରୀ ବେଶ ଜଣାଶୁଣା।
ମୋର ଆଜି ସୌଭାଗ୍ୟ ଯେ ଏ ପୋଡ଼କାଷ୍ଟରେ ଆପଣ ଅତିଥି ହେଇଛନ୍ତି। ମୋ ଦର୍ଶକ ମାନେ କେବେ କଳ୍ପନା କରିନଥିବେ ଯେ ଦେବାଶିଷ ଭାଇ, ସେ ଯାହାଙ୍କୁ ଭଲ ପାଇବା ଦେଇଛନ୍ତି, ସେ ଆଜି ନୂଆ ମହନ୍ତଙ୍କୁ ସାମ୍ନାକୁ ଆଣିବେ। ନବୀନ ମହନ୍ତ ବୋଲି ମୁଁ ଆପଣଙ୍କର ପରିଚୟ
Action of Naga monks speaks louder than voice. ऐसी बात है। नागा सन्यासियों को समझना इतना आसान नहीं है। Mysterious monks, exemption army of the world. आप you can search in Google. The exemption army facility is facilitating by the Indian government. The Naga monks movement, they are reducing toll tax, etc. Why? This is a just respect to, like a soldier. This is as the spiritual soldiers who fought for the right. Their rule is very tight.
ଦେଖାଯାଉ ମହାପ୍ରଭୁଙ୍କର ଲୀଳା। ପଞ୍ଚସଖା ଓଡ଼ିଆ ମହନ୍ତଙ୍କର ଟେକ ରହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାନାର ଟେକ ରହୁ।
ବ୍ୟାକୁଳତାର ଅନ୍ତ ହେଲା ବୋଲି ମୁଁ କହିବି। ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର, ତାଙ୍କ ଇଚ୍ଛା ବିନା ପତ୍ର ବି ହଲେନି। 22 ପାହାଚରେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଥିଲା। ପଛଆଡ଼ୁ ପୋଲିସ ବାଲା ପାଟି କରୁଥିଲେ।
And they are might, miter, mightest of the world. We have to know the Naga monks mystery, then we have to join. We can't analyze.
ସଦାସର୍ବଦା ବାବା ବୈଷ୍ଣବପୁରୀ ହିନ୍ଦୁତ୍ୱ ପାଇଁ, ଭାରତୀୟତା ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ, ଗୋମାତାର ସୁରକ୍ଷା ପାଇଁ ସଦାସର୍ବଦା ଆବାଜ ଉଠେଇଛନ୍ତି। ହିନ୍ଦୁତ୍ୱ ପାଇଁ, ସନାତନ ପାଇଁ, ସମାଜ, ସଭ୍ୟତା, ସଂସ୍କୃତି ପାଇଁ ବାରମ୍ବାର ଆବାଜ ଉଠେଇ ଅନେକ ଥର ବାବା ଜେଲ୍ ମଧ୍ୟ ଯାଇଛନ୍ତି। ଅନେକ ପ୍ରତୀକ୍ଷାର ଅନ୍ତ ପରେ ଆମେ ବାବା ବୈଷ୍ଣବପୁରୀଙ୍କ ଦର୍ଶନ ପାଇଲୁ। ଆମର ସୌଭାଗ୍ୟ ଯେ ବାବା ଆମକୁ ବ୍ୟସ୍ତବହୁଳତା ସମୟ ଭିତରୁ କିଛି ସମୟ ଦେଇଛନ୍ତି, ଆମ ସହିତ କଥାବାର୍ତ୍ତା। ବାବା ବୈଷ୍ଣବପୁରୀ ଆମ ସହ ସମୟ ଦେଇଛନ୍ତି, ହିନ୍ଦୁତ୍ୱ ପାଇଁ, ଗୋମାତାର ସୁରକ୍ଷା ପାଇଁ, ହିନ୍ଦୁ ସମାଜର ସୁରକ୍ଷା ପାଇଁ ଆମ ସହିତ କଥାବାର୍ତ୍ତା କରିଛନ୍ତି। ତେବେ ଆମ ଚ୍ୟାନେଲରେ ପ୍ରଥମ ଥର ଦେଶୀ ଷ୍ଟାଇଲରେ ଆମେ ବାବା ବୈଷ୍ଣବପୁରୀଙ୍କ ସହିତ ପଡ଼କାଷ୍ଟ କରିଛୁ। ଆଗରୁ ଆମ ଦର୍ଶକଙ୍କଠୁ କ୍ଷମା ପ୍ରାର୍ଥନା କରୁଛୁ, କାରଣ ବାବାଙ୍କ ସହ ଆମର ଯେଉଁ ପଡ଼କାଷ୍ଟଟି ହେଇଛି, ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ବାତାବରଣ ଭିତରେ ପଡ଼କାଷ୍ଟଟି ହେଇଛି।
ଆଜି ଆମ ସହିତ ଅଛନ୍ତି ଓଡ଼ିଶାର କଟ୍ଟର ହିନ୍ଦୁତ୍ୱବାଦୀ, ଧର୍ମ ଗୋମାତା ପାଇଁ ସଦାସର୍ବଦା ଆବାଜ ଉଠାଉଥିବା ବାବା ବୈଷ୍ଣବ। ଏମିତି ଏକ ଚର୍ଚ୍ଚିତ ଚେହେରା, ଏଇଭଳି ସାଧୁସନ୍ଥ, ଯିଏକି କେବଳ ନାଁ କି ସାଧୁସନ୍ଥ, ସେ ସଦାସର୍ବଦା ହିନ୍ଦୁତ୍ୱ ପାଇଁ, ଜଗନ୍ନାଥ ପାଇଁ, ଗୋମାତାର ସୁରକ୍ଷା ପାଇଁ ଆବାଜ ଉଠାଇଛନ୍ତି। ତେବେ ଆମ ସହିତ ବାବା ବୈଷ୍ଣବପୁରୀ ଅଛନ୍ତି। ବାବାଙ୍କ ଆଶୀର୍ବାଦ ନେଇ ଆମେ ଏଇ ପଡ଼କାଷ୍ଟକୁ ଆରମ୍ଭ କରୁ। ବାବା, ଆଜି ହଜାର ହଜାର ଗୋଭକ୍ତମାନେ ଏକତ୍ରିତ ହେଇଥିଲେ। ତେବେ ମୋ ମନରେ ଗୋଟିଏ ଛୋଟିଆ ପ୍ରଶ୍ନ ଆସିଛି, ଆପଣ ତାକୁ ଉତ୍ତରକୁ ଦୂର କରିବେ। 100 କୋଟି ହିନ୍ଦୁ ଅଛନ୍ତି, ଅନେକ ସାଧୁସନ୍ଥ ଅଛନ୍ତି, ଶହ ଶହ ହିନ୍ଦୁ ସଂଗଠନ ଅଛି, ଆମର ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ଅଛନ୍ତି, ପୋଲିସ ପ୍ରଶାସନ, SP, DSP ଏମାନେ ବି ହିନ୍ଦୁ।
କିନ୍ତୁ ଗାବସ ବିଶ୍ୱସ ମାତର, ଏବେ ଆମେ ଆପଣଙ୍କ ଠାରୁ ସେ ନାରା ଶୁଣିବୁ, କିନ୍ତୁ କ'ଣ ପାଇଁ ଆମ ଗୋମାତା ସୁରକ୍ଷିତ ନୁହେଁ?
ଗୋମାତା ସୁରକ୍ଷା ବିଶ୍ୱର ସୁରକ୍ଷା ହେଇପାରିବ। ଆମର ବେଦ, ପୁରାଣ, ଶାସ୍ତ୍ର, ସତ୍ୟ ସନାତନ ଧର୍ମ କହୁଛି ଗାବ ବିଶ୍ୱସ୍ୟ ମାତର। କେବେ ମଧ୍ୟ କୁହାଯାଏନି ଯେ ଗାଈ ହେଉଛି ରୁଷିଆର ମା, ଗାଈ ହେଉଛି ଆମେରିକାର ମା, ଗାଈ ହେଉଛି ଭାରତର ମା। ଗାଈ ହେଉଛି ବିଶ୍ୱର ମା। ଆଉ ଗୋମାତାର ଯେତେବେଳେ ମଧ୍ୟ ହତ୍ୟା ହୁଏ, ତାହା ଭଗବାନଙ୍କର ହତ୍ୟା କହିଲେ ମଧ୍ୟ ଚଳେ, ମାନବିକତାର ସତ୍ୟ, ଧର୍ମ, ନ୍ୟାୟର ହତ୍ୟା।
ଦେଖନ୍ତୁ, ଆମେ ନିଜକୁ ହିନ୍ଦୁ କହୁଛେ, ଗୋମାତା କହୁଛେ, କିନ୍ତୁ 100 କୋଟି ହିନ୍ଦୁ ଅଛନ୍ତି, କେବଳ ନାଁକୁ ହିନ୍ଦୁ ଅଛନ୍ତି। ପ୍ରତ୍ୟେକ ଦିନ ଆମ ଗୋମାତାର ହତ୍ୟା ହେଉଛି, ଯାହାଫଳରେ ମୋର ଯାହା ସଂକ୍ଷିପ୍ତ ଜ୍ଞାନରୁ ମୁଁ ଜାଣିଛି, ଗୋମାତାର ରକ୍ତ ପୃଥିବୀ ଉପରେ ପଡ଼ିବା ଦ୍ୱାରା ଦେବଶକ୍ତି, ଯାହାକୁ ପଜିଟିଭ୍ ଏନର୍ଜି କହୁଛି, ସିଏ ଦିନକୁ ଦିନ ହ୍ରାସ ହେଉଛି। ତେବେ ଏସବୁ ସମସ୍ୟାର ସମାଧାନ କ'ଣ ଅଛି, ଆପଣ କୁହନ୍ତୁ।
ଏସବୁ ସମସ୍ୟାର ସମାଧାନ ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଆକୁ ନେଇକି, ଗୋମାତାଙ୍କୁ ନେଇକି ରାଜନୀତି କରିକି କିଛି ଲୋକ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଗୋରକ୍ଷାକାରୀ, ଗୋଟିଏ ମଧ୍ୟ ଯଦି ଗୋରକ୍ଷାକାରୀ ପୁତ୍ର ଯଦି ଗୋଟିଏ ଗାଁରେ ରାସ୍ତା କଡ଼ରେ ହମ୍ପସ ପାଖରେ ଠିଆ ହେଇଛି, ଶହ ଶହ ଯଦି ଗୋମାତା ଯଦି ସେ ଟ୍ରକ୍ରେ ଲୋଡ଼ ହେଇଥିଲେ ମଧ୍ୟ ସେ ଗୋଟିଏ ମାତ୍ର କାଠ ପଟାରେ ଦୁଇଟା କଣ୍ଟା ବାଡ଼େଇକି ସେ ହମ୍ପସ ପାଖରେ ଗାଡ଼ି ରଖିଦିଏ। ସେ ଗାଡ଼ି ରଖିଲା ପରେ ପୋଲିସ ଆସେ, କଂଗ୍ରେସ ଆସେ, ବିଜେଡ଼ି ଆସେ, ବିଜେପି ଆସେ, ବଜରଙ୍ଗ ଦଳ ଆସେ, ବିଜେପି ଆସେ, ଆରଏସ୍ଏସ୍ ଆସେ। କିନ୍ତୁ ସେଇ ଗୋଟିଏ ଗୋଟିଏ ଭକ୍ତ ଶିବରାତ୍ରି ଭଳିଆ ପ୍ରତ୍ୟେକ ରାତ୍ରିରେ ଜାଗ୍ରତ ଅଛନ୍ତି, ସେ କସ୍ମିନ କାଳେ ଛାଡ଼ିବେନି। ଆଉ ବର୍ତ୍ତମାନ ପୁରୀ ଜଗନ୍ନାଥ ଧାମ ଗୋବର୍ଦ୍ଧନ ପୀଠରେ ଗୋମାତାର ହତ୍ୟା ଦ୍ୱାରା ଏହା ବିଶ୍ୱରେ ନିନ୍ଦା କରିବା ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏହା ଏକ ବିଶ୍ୱବିଖ୍ୟାତ ଷଡ଼ଯନ୍ତ୍ର ବୋଲି ମୁଁ ଅନୁଭବ କରୁଛି। ଆଉ ଜଗନ୍ନାଥ ଧାମ ଗୋବର୍ଦ୍ଧନ ପୀଠରେ ଗୋ ହତ୍ୟାକୁ କସ୍ମିନ କାଳେ ମଧ୍ୟ ଏହା ସହିବାର କଥା ନୁହେଁ। ନିଶ୍ଚିତ ଭାବରେ ଏକ ମହାଭୟଙ୍କର ଯୁଦ୍ଧ ହେବାର ଆବଶ୍ୟକ ଅଛି। ଯେତେବେଳେ ଏଇ ଗୋହତ୍ୟାକୁ ବନ୍ଦ ନ କରିବେ ସରକାର, ଏ ସରକାର ମଧ୍ୟ ଏ ସରକାରରୁ ବାହାର ହେଇଯିବେ, ବହୁତ ସମୟ ଲାଗିବନି। କାରଣ ଭଗବାନ ଏ ଯେଉଁ ଉପରେ ଯେଉଁ ସୂର୍ଯ୍ୟ ଚନ୍ଦ୍ର 24 ଘଣ୍ଟାର ସମୟ, ଇଏ ସଦାସର୍ବଦା ପଞ୍ଚଭୂତ ଦେଖୁଛି ଯେ କିଏ ଗୋମାତାଙ୍କ ନାଁରେ ରାଜନୀତି କରୁଛି ଆଉ କିଏ ଗୋମାତାଙ୍କ ପାଇଁ ଜୀବନ ଦେଉଛି, କିଏ ଜୀବନ ନେଉଛି। ଆଉ ଯିଏ ଯାହା କରୁଛନ୍ତି ତାର ଫଳ ନିଶ୍ଚିତ ଭାବରେ ପାଇବେ। ଆଉ ଇଏ ଯେଉଁ ଚୈତ୍ର ମାସ ବର୍ତ୍ତମାନ ଆସୁଛି, ନୂତନ ଯୁଗାବ୍ଦରେ ନୂତନ କୀର୍ତ୍ତି, ନୂତନ ପ୍ରତିଷ୍ଠା, ନୂତନ ବିଚାର, ଗୋ ହତ୍ୟାକାରୀମାନଙ୍କୁ ହତ୍ୟା କରିବାର ସରକାର ଆସୁଛି। ହର ହର ମହାଦେବ, ଜୟ ଜଗନ୍ନାଥ। ଭଗବାନ ପରଶୁରାମଙ୍କର ବାପାଙ୍କୁ ଯେତେବେଳେ ଗୋମାତାଙ୍କୁ ନେଇ ଆକ୍ରମଣ କରାହେଇଥିଲା, କେଡ଼େ କେଡ଼େ ରାଜା ମହାରାଜାର ଛୁଆ ମା ପେଟରେ ମରିଯାଇଥିଲେ। ତେଣୁକରି ଗୋ ହତ୍ୟାକାରୀକୁ ତୁମେ କୌଣସି ଭାବରେ ଶକ୍ତିଶାଳୀ ବୋଲି ଭାବନି। ଏହା କେବଳ ରାଜନୀତି କରିବା ପାଇଁ, ସେମାନେ ତାଙ୍କଠୁ କିଛି ଭୋଟ ନେବା ପାଇଁ, ତାଙ୍କୁ ସମର୍ଥନ କରିବା ପାଇଁ ବୋଲି କରୁଛନ୍ତି, ଯାହାକି ଜଗନ୍ନାଥ ସଂସ୍କୃତିର ଅପମାନ, ଗୋବର୍ଦ୍ଧନ ପୀଠର ଅପମାନ, ଗୋ ହତ୍ୟାର ଅପମାନ। ଏହା କେବେ ମଧ୍ୟ ସହିବ ନାହିଁ ସନାତନ।
ଆଜ୍ଞା, ଆମେ ଅନେକ ଦିନ ଧରି ଭାରତରେ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ ସତ୍ତା ଥିଲା, ସମସ୍ତଙ୍କୁ ଜଣାଅଛି। କଂଗ୍ରେସ ହେଉ, ବିଜେଡ଼ି ହେଉ, ଶହ ଶହ ରାମ ଭକ୍ତ, ଶହ ଶହ ଶିବ ଭକ୍ତ, କ୍ରାନ୍ତିକାରୀ ହିନ୍ଦୁମାନେ ଗୋଟିଏ ରାଷ୍ଟ୍ରବାଦର ସରକାର ଆଣିଲେ। କିନ୍ତୁ ଅତି ଦୁଃଖର ସହ କହିବାକୁ ପଡ଼ୁଛି, ମୁଁ ବି ଜଣେ ବିଜେପିର ଭୋଟର, କିନ୍ତୁ ଆଜିକୁ ବିଜେପି କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ବର୍ଷ ସତ୍ତାରେ ଆସିଲାଣି। ତେବେ କ'ଣ ପାଇଁ ଆମ ଗୋମାତା ସୁରକ୍ଷିତ ହେଇପାରୁନାହିଁ? ଯିଏ ବିଶ୍ୱର ମାତା, କ'ଣ ପାଇଁ କେବଳ ଏମାନେ ରାଜନୀତି କରୁଛନ୍ତି, କିନ୍ତୁ ପ୍ରକୃତରେ ଗୋମାତାକୁ କ'ଣ ପାଇଁ ସୁରକ୍ଷିତ ରଖୁନାହାନ୍ତି?
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମେ ବିଜେପିର ଯଦି ଇତିହାସ ଦେଖିବା, 1925 ମସିହାରେ ଆରଏସ୍ଏସ୍ର କଥା ଦେଖିବା, ବିଜେପିର ଇତିହାସ ବହୁତ କମ୍। ବେଦାନ୍ତ କଥା ଦେଖନ୍ତୁ, ସିଦ୍ଧାନ୍ତ କଥା ଦେଖନ୍ତୁ, ସତ୍ୟ ସନାତନ ଧର୍ମ କଥା ଦେଖନ୍ତୁ। ଆମର ବେଦର ସିଦ୍ଧାନ୍ତ କହୁଛି ଗାବହ ବିଶ୍ୱସ୍ୟ ମାତର, ଗୋମାତା ହେଉଛି ବିଶ୍ୱର ମାତା। ତେଣୁକରି ଆକୁ ରାଷ୍ଟ୍ରମାତା କହିକି କିଛି ଲୋକ ରାଜନୀତି କରିବା ପାଇଁ ଚାହୁଁଛନ୍ତି ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ। ଗାବହ ବିଶ୍ୱସ୍ୟ ମାତର, ଗାବହ କେବେ ରୁଷିଆର ମା, ଆମେରିକାର ମା, ଭାରତ ନୁହେଁ, ବିଶ୍ୱର ମାତା। ତେଣୁକରି ଗୋମାତାର ରକ୍ଷା, ଧର୍ମର ରକ୍ଷା, ସତ୍ୟର ରକ୍ଷା, ନ୍ୟାୟର ରକ୍ଷା। ଆଉ ଯଦି ଆପଣ ଭାବୁଛନ୍ତି ବିଜେପିକୁ ଆପଣ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ସେ ଯଦି ବିଜେପି ଯେତେବେଳେ ଗୋଆର କଥା ଆସୁଛି, କେରଳର କଥା ଆସୁଛି, ଯେତେବେଳେ
ମିଜୋରାମ, ମଣିପୁର କଥା ଆସୁଛି।
ମିଜୋରାମ, ମଣିପୁର କଥା ଆସୁଛି, ଗୋ ମାଂସ କଥା, ବଡ଼ ବଡ଼ କମ୍ପାନୀ କଥା ଆସୁଛି, ତାହେଲେ ଏତେ ବର୍ଷ ହେଲା ସରକାର ଥାଇକି ସେ ସଂସ୍ଥା ଗୁଡ଼ା କାହିଁ ବନ୍ଦ କଲେ?
ନିହାତି ବାସ୍ତବ କଥା।
ଲୋକମାନେ ଯଦି ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ସରକାର ଦେବା ଦରକାର।
ଆଉ ଦୁଃଖର ସହ
ଆଉ ଯଦି ସରକାର ନ ଦେବେ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଏ ସତ୍ୟ ସନାତନ ସରକାର ନିଶ୍ଚିତ ଜବାବ ଦେବ। ଆଉ ଗୋ ହତ୍ୟାକାରୀର ହତ୍ୟା ଦରକାର। ଆଉ ଯଦି ଆମେ ଏକାମ୍ର କ୍ଷେତ୍ର କଥା ଦେଖିବା, ସେ ଦୟା ନଦୀ କୂଳରେ ଚଣ୍ଡାଶୋକ ମଧ୍ୟ ଧର୍ମାଶୋକ ହେଇଥିଲା।
ଆଉ ଜଗନ୍ନାଥ ଧାମ କଥା ଦେଖିବା, ଗୋବର୍ଦ୍ଧନ ପୀଠ କଥା ଦେଖିବା, ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଗୋବର୍ଦ୍ଧନ ପୀଠ ବୋଲି ରଖିଛନ୍ତି, ଯେଉଁ ଗୋବର୍ଦ୍ଧନ ପୀଠ ବୋଲି ନାଁ ଦେଇଛନ୍ତି, ସେ ସତ୍ୟ ସନାତନ ନିତ୍ୟ ନୂତନ ଚିର ପୁରାତନ, ତା ଥିଲା, ଅଛି, ରହିବ। ଏ ବିଜେପି ଆରଏସ୍ଏସ୍ ଆଜି ଥିଲେ, କାଲି ଅଛନ୍ତି, କାଲି ରହିବେ ନାହିଁ, କିନ୍ତୁ ସନାତନ ଧର୍ମ ଥିଲା, ଅଛି, ରହିବ।
ଏବେ ଦେଖାଯାଉଛି ଆମ ଓଡ଼ିଶାରେ, ଆମ ଭାରତରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଆମ ଗୋଧନକୁ, ଆମ ଗୋମାତାକୁ, ଆମ ଗୋରତ୍ନକୁ ଯଦି ସଠିକ୍ ଭାବେ ବ୍ୟବହାର କରାଯାଇପାରିବ। ଆମେ ଦେଖୁଛୁ ଆଜ୍ଞା, ସାରା ବଜାରରେ ଆମେ ବିଶୁଦ୍ଧ, ସେ ଘିଅ ହଉ, ଦହି ହଉ, ସବୁ କିଛି ହଉ।
ଆପଣ ଯେଉଁ ବ୍ୟବସାୟ କଥା କହୁଛନ୍ତି, ଯାହାର ପୁତ୍ର କନ୍ୟା ନଥାଉଛି, ଯାହାର ପୁଅ ଝିଅ ନଥାଉଛି, କନ୍ୟା ସନ୍ତାନ ନଥାଉଛି, ଗୋମାତାଙ୍କର ସେବା ଦ୍ୱାରା ତାଙ୍କୁ ପୁତ୍ର କନ୍ୟା ବଂଶର ଲାଳନ ପାଳନ ମିଳିଯାଉଛି। ଆଉ ଗୋ ହତ୍ୟାକାରୀ ଯେଉଁ ରାଜା ମହାରାଜା ମାନେ ଗୋ ହତ୍ୟା କରିଥିଲେ, ପରଶୁରାମଙ୍କ ବାପାଙ୍କ ସହିତ ଶତ୍ରୁତା କରିଥିଲେ, ସେମାନଙ୍କର ପିଲାମାନେ ମରିଛନ୍ତି। ଆଉ ଆଜି ମଧ୍ୟ ପରଶୁରାମ ସେମାନଙ୍କୁ ମାରିକି ମଧ୍ୟ ଆଜି ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି। ତେଣୁକରି ଗୋ ହତ୍ୟାକାରୀକୁ କସ୍ମିନ କାଳେ ତାକୁ କ୍ଷମା ଦେବାର ପ୍ରଶ୍ନ ଉଠୁନି, ସେ ଦଣ୍ଡ ପାଇବ ହିଁ ପାଇବ। ଯଦି ସରକାର ଦେବେ ଭଲ କଥା, ନହେଲେ ଗୋ ହତ୍ୟାକାରୀକୁ ହତ୍ୟା କରିକି ଗୋ ରକ୍ଷାକାରୀମାନେ ସେ ସରକାର ଚଲେଇବେ। ଚାଲୁଥିଲା, ଚାଲୁଛି, ଚାଲିବ।
ବାସ୍ତବ କଥା। କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି। ଆମେ ସମସ୍ତେ ଏଇଠି ଆସିଥିଲୁ, ଅତି ଦୁଃଖର ସହ କହିବାକୁ ପଡ଼ୁଛି କି 50 ଭାଗ ଲୋକ କେବଳ ଜୟ ଗୋମାତା କହୁଛନ୍ତି, କିନ୍ତୁ ଘରେ ଗୋଟିଏ ଗୋମାତା ପାଳନ କରୁନାହାନ୍ତି। ଏହା ବାସ୍ତବିକ କଥା।
ନିଶ୍ଚିତ ଭାବରେ ହେଇଥାଇପାରେ, କିନ୍ତୁ ସିଏ ହୁଏତ ଯଦି ଆଜି ରାଜଧାନୀରେ ଅଛି ବୋଲି, ତା ମନ ଯେତେବେଳେ ଥାଏ ସେ ଗାଁ ଗହଳିକୁ ଯାଏ, ଯିଏ ଗୋମାତା ରଖିଛି ତାକୁ ଗୋ ଖାଦ୍ୟ ଦେଇଦିଏ, ତାଠାରୁ ଗାଈର କ୍ଷୀର ଅଧିକା ରେଟ୍ ଦେଇକି ଆଣେ। ସିଏ ଯଦି ଗାଈର ସେବା ନ କଲେ ମଧ୍ୟ ଆଇସ୍କ୍ରିମ୍ ଖାଉଛି, ଗାଈର ଛେନା, ଦହି, ରାବିଡ଼ି ଖାଉଛି, ସବୁ ଜିନିଷରେ ସେ ଗୋମାତାର ସୁରକ୍ଷା କରୁଛି। ଯେତେବେଳେ ସେ ବାହା ହେଉଛି, ଗୋବରର ପୂଜା କରୁଛି। ସେ ଯେତେବେଳେ ଗୋମୂତ୍ରର ପୂଜା କରୁଛି, ପଞ୍ଚାମୃତର ପୂଜା କରୁଛି, ସେ କେତେବେଳେ ତ ଗୋମାତାକୁ ଛାଡ଼ିନି। ଗୋମାତାକୁ ଛାଡ଼ିଲେ ତା ଜୀବନ କେବେ କିଛି ହେଇପାରିବନି, ତାର ଜୀବନରେ ବାହାଘର ହେଇପାରିବନି। ଗୋମାତାର ଗୋବର, ଗୋମାତାର ଗୋମୂତ୍ର, ପଞ୍ଚାମୃତ ନହେଲେ କିଛି କରିପାରିବନି ଆପଣ।
ଆମ ହିନ୍ଦୁ ଧର୍ମରେ ଅଛି, ଆମର ପ୍ରତ୍ୟେକଟି କର୍ମକାଣ୍ଡ, ପ୍ରତ୍ୟେକଟି ଷୋଡ଼ଶ ସଂସ୍କାରରେ ଗୋମାତାର ପଞ୍ଚଗବ୍ୟ ନିହାତି ଆବଶ୍ୟକ। ଯଦି ହିନ୍ଦୁ ଆଜି ନ ବୁଝିବ, ତେବେ ବିଧର୍ମୀ ଆଉ ହିନ୍ଦୁ ବିରୋଧୀ ସକ୍ରିୟ ହେଲେନି।
ଆଜି ହିନ୍ଦୁ କଥା ମୁଁ କହୁନି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ କଥା କହୁଛି। ସମସ୍ତେ ଜାଣିବା ଦରକାର ଅଛି, ଗାବହ ବିଶ୍ୱସ୍ୟ ମାତର, ଏ ସତ୍ୟ ସନାତନ ଧର୍ମ ବେଦାନ୍ତ ସିଦ୍ଧାନ୍ତ କଥା କୁହାଯାଉଛି। ତେଣୁକରି ଏହା ଥିଲା, ଅଛି, ରହିବ। ହୁଏତ ଆଜି ଆପଣଙ୍କର ମୋବାଇଲ, ରେଡ଼ିଓ, ଟିଭି ଫିଭି, ନ୍ୟୁଜ୍ ଫ୍ୟୁଜ୍ କାଲି ଥିଲା, ଅଛି, ନାହିଁ, କିନ୍ତୁ ନାରଦଙ୍କ କଥା, ପରଶୁରାମଙ୍କ କଥା, ସତ୍ୟ ସନାତନ ଧର୍ମର କଥା, ଗୋ ହତ୍ୟାକୁ କସ୍ମିନ କାଳେ ମଧ୍ୟ ଗୋ ହତ୍ୟାକାରୀକୁ ସୁରକ୍ଷା ଦିଆଯାଇପାରିବ ନାହିଁ। ଗୋ ହତ୍ୟାକାରୀକୁ ଯିଏ ସୁରକ୍ଷା ଦେବ, ସେ ଗୋ ହତ୍ୟାକାରୀ ସହିତ ସେ ସୁରକ୍ଷାକାରୀର ମଧ୍ୟ ହତ୍ୟା ନିଶ୍ଚିତ ହେବ। ହର ହର ମହାଦେବ।
ମୁଁ ଚାହୁଁଛି ଆପଣଙ୍କ ଭଳି ସନାତନୀ ଯେଭଳି ୟୁପିରେ ଅଛି ଯୋଗୀମାନେ, ଆମ ଓଡ଼ିଶା ସତ୍ତାରେ ସେଭଳି ସାଧୁସନ୍ଥମାନେ ଆସନ୍ତୁ। ଓଡ଼ିଶାରେ ସତ୍ତାରେ ସାଧୁସନ୍ଥ ରହିଲେ ହିଁ ହିନ୍ଦୁ ଧର୍ମ ସୁରକ୍ଷିତ ରହିବ। କାରଣ ଆମେ ଦେଖିଛୁ ଅଳ୍ପ କିଛି ଦିନ ତଳେ, ଆପଣ ବାଂଲାଦେଶ କୁହନ୍ତୁ, କାଶ୍ମୀର କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଯଦି ଆମ ଧର୍ମ ସୁରକ୍ଷିତ ରହିବ, ତାପରେ ଯାଇ ସବୁ କିଛି ସୁରକ୍ଷିତ ରହିବ। ଯଦି ଧର୍ମ ସୁରକ୍ଷିତ ନାହିଁ, ସେଠି ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁ କିଛି ତାର ମୂଲ୍ୟହୀନ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଭଳି ସାଧୁସନ୍ଥ ସତ୍ତାରେ ଆସନ୍ତୁ। କାରଣ ଆମ ଶାସ୍ତ୍ର ବି ଲେଖା ହେଇଛି, ଯେତେବେଳେ ସାଧୁସନ୍ଥମାନେ ରାଜଗାଦିରେ ବସିବେ, ସତ୍ତାକୁ ଦେଖିବେ, ସେତେବେଳେ ଠିକ୍ ପ୍ରଶାସନ କିମ୍ବା ରାଜ୍ୟର ବ୍ୟବସ୍ଥା, ସେ ରାଜନୀତି ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରିବ। ଆକୁ ନେଇ ଆପଣ କ'ଣ କହିବେ?
ସନ୍ନ୍ୟାସୀର ପାଦତଳେ ସମ୍ରାଟ। ଯେତେବେଳେ ସନ୍ନ୍ୟାସୀ ସାଧୁ ସନ୍ତଙ୍କୁ, ଯେତେବେଳେ ଆଜି ଆପଣ ଲମୁଣି ମଠ କଥା ଦେଖନ୍ତୁ, ବଡ଼ଛତା ମଠ କଥା ଦେଖନ୍ତୁ, ଗଜପତି ମହାରାଜା ଆସିକି ଜମିବାଡ଼ି ଦେଲେ। ଆଉ ଆପଣ ଯେଉଁଠି ରାଜା ମହାରାଜା ଆମ ପାଦ ତଳେ ରହିକି ଆମ କଥା ମାନୁଛନ୍ତି, ଆପଣ ଯଦି ଆମକୁ କହିବେ ରାଜା ମହାରାଜାର ଗାଦିରେ ବସିବୁ, ଆମେ କାହିଁକି ବସିବୁ? ଆମେ ସିଂହଦ୍ୱାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଆମର ସେଇଟା ଶକ୍ତି। ଆଉ ସନ୍ନ୍ୟାସୀର ପାଦ ତଳେ ସଦାସର୍ବଦା ସମ୍ରାଟ ଥିଲା, ଅଛି, ରହିବ।
ଆପଣ ଯେଟା
ଆମେ ରାଜନୀତିକି ଯିବାର ଆବଶ୍ୟକତା ନାହିଁ। ଯିଏ ଠିକ୍ ରାଜନୀତି କରିବ ସେ ରହିବ, ଯିଏ ଭୁଲ କରିବ ସେ ମରିବ।
ଶହ ଶହ ସନାତନୀ ହିନ୍ଦୁମାନଙ୍କୁ, ଆମ ଉତ୍କଳର ବୀର କ୍ରାନ୍ତିକାରୀମାନଙ୍କୁ ସନ୍ଦେଶ ଦିଅନ୍ତୁ, ଯେମିତି ଆମ ଓଡ଼ିଶାରେ ଗୋହତ୍ୟା ବନ୍ଦ ହେବ, ଧର୍ମାନ୍ତରୀକରଣ ବନ୍ଦ ହେବ।
ବୀର କ୍ରାନ୍ତିକାରୀମାନଙ୍କୁ ସନ୍ଦେଶ ଦେଉଛି, ଗାବହ ବିଶ୍ୱସ୍ୟ ମାତରଃ, ଗୋମାତା ବିଶ୍ୱର ମାତା। ତେଣୁକରି ରୁଷିଆ, ଆମେରିକା, ଭାରତ, ଅଷ୍ଟ୍ରେଲିଆ, ଓଡ଼ିଶା, ଉତ୍ତରପ୍ରଦେଶ, ଗୁଜୁରାଟର କଥା ନାହିଁ, ବିଶ୍ୱର କଥା ଆସୁଛି। ଗୋମାତାର ହତ୍ୟା ହେଉଛି, ଅର୍ଥାତ୍ ବିଶ୍ୱର ହତ୍ୟା ହେଉଛି।
ଧର୍ମାନ୍ତରୀକରଣ ବି ବଢ଼ି ଚାଲିଛି।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଏସବୁ
ତେଣୁକରି ଯିଏ ଯାହା କରୁଛି ତାର ଫଳ ନିଶ୍ଚିତ ପାଇବ। ଆଉ ବର୍ତ୍ତମାନ ସମୟ ମୀନ ଶନି ଯୋଗ କଥା ଆସୁଛି, ମାଳିକା କଥା ଆସୁଛି। ବର୍ତ୍ତମାନ ଯୁଗ ପରିବର୍ତ୍ତନର ସମୟ ଆସୁଛି। ନୂତନ ଯୁଗାବ୍ଦରେ ନୂତନ ଇତିହାସ ସୃଷ୍ଟି ହେବ। ସତ୍ୟ ସନାତନ ଧର୍ମର ସରକାର ଆସୁଛି ବର୍ତ୍ତମାନ। ସାଧୁ ସାବଧାନ।
ତେବେ ହର ହର ମହାଦେବ କହି ଆମେ ବିରତି ନେଉଛୁ। ଆମ ଓଡ଼ିଶାର ହିନ୍ଦୁତ୍ୱ ପାଇଁ ସଦାସର୍ବଦା ଆବାଜ ଉଠାଉଥିବା ବାବା ବୈଷ୍ଣବ।
ଜଗନ୍ନାଥ ସେନା କି ଭଦ୍ର ସେନା କି ପୁରୀ ଜଗନ୍ନାଥ ଧାମ କି ଗୋବର୍ଦ୍ଧନ ପୀଠର ଗୋରକ୍ଷା
सेना की, रक्षा सरकार की, बाकी सब बेकार, बाकी सब बेकार, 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 बाकी सब बेकार। गो रक्षाकारी हर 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 गो रक्षाकारी की सरकार,
महादेव, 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 महादेव। गो रक्षाकारी की सरकार
चार युग में बरकरार, गो रक्षाकारी की सरकार, चार युग में बरकरार, गो हत्याकारी को हत्या करो,
चार युग में बरकरार। गो रक्षाकारी की सरकार चार युग में बरकरार। गो हत्याकारी को हत्या करो,
गो हत्याकारी को हत्या करो,
गो हत्याकारी को हत्या करो।
हर हर महादेव, गो माता विश्व माता,
हर हर महादेव। गो माता विश्व